ଯେହେତୁ ଗାଁ ଏରିଆ, ଗାଁରେ କିଏ କ'ଣ କହିଦବ ସେ। ବାର୍ଥଡେ ଗର୍ଲ ଏବେ ନାଇଟ୍ରେ ମେକଅପ୍ ନେଲେ। ଏବେ ସ୍ପେଶାଲ ଦି ଜଣ ବିଲେଇ ଆଶା କରି ଘରେ ବଇଥିବ। Simple look and natural beauty.
Hello, hi, good morning, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ଏବେ ତ ଟାଇମ୍ ଆସି 8:15 ହେଇଗଲାଣି। ଗେଲୁନ ଏତେବେଳ ଯାଏଁ ଶୋଇଛି, ଉଠେନି। ମୁଁ ବି ଶୋଇଥିଲି, କାହିଁକିନା ଗେଲୁନର ଦେହ ଭଲ ନାହିଁ, ପୁରା ଅସୁସ୍ଥ ହେଇଛି ସେ। ଆଉ ପତିବାବୁ ତ ଉଠିକି ଅଲରେଡ଼ି ପଳେଇଗଲେଣି ଅଫିସ୍। ଆଉ ଗୁଡୁଲ ବି ଯାଇଛି ଭାଇ, ଟ୍ୟୁସନ୍ ଅଛି ତାର, ଆଜି ମର୍ଣ୍ଣିଂ ଟ୍ୟୁସନ୍ ଅଛି। ସାର୍ 6:30ରେ ଆସିଲେ। ଆଉ ମୁଁ ତ କାଲି ରାତି ଯାକ ଶୋଇନି, ସେଥିଲାଗି ଉଠୁ ଉଠୁ ଲେଟ୍ ହେଇଗଲା।
ବିଲକୁଲ ବି ଭଲ ଲାଗୁନି, ମାନେ କେମିତି ଗୋଟେ ଲାଗୁଛି, କାହିଁକି ନା ଜାଣିଥିବେ ଘରରେ ଫ୍ୟାମିଲି ମେମ୍ବର ମାନଙ୍କର ଦେହ ଭଲ ନ ରହିଲେ ଯାହା ଲାଗିବ ସେମିତି। ତାପରେ ଇଏ ବି ଯେମିତି ଅଫିସରୁ ଆସିକି ଆଙ୍କ ମନଟା ଜମା ଖୁସି ରହୁନି, ତ ମୋତେ ସେଥିପାଇଁ ବିଲକୁଲ ଭଲ ଲାଗୁନି। ଆଉ ଖାଲି ହଁ, ସମସ୍ତଙ୍କ ପାଇଁ ଦୁଃଖ ଲାଗୁଛି, କହୁଛି ବା ସେଇ କଥା। ତ ମାନେ ବର୍ତ୍ତମାନ ପୁଣି ମାନେ ବର୍ଷ ବାପା ମଲା ପରେ ଯେମିତି ଆମେ 6 ମାସ ଘାଣ୍ଟି ହେଇଥିଲୁ, ଏବେ ତାକୁ ବର୍ଷିକିଆ ମାସେ ଅଛି। ମୋତେ ଲାଗୁଛି ସେଥିଲାଗି ବୋଧେ ଆମେ ଘାଣ୍ଟି ହେବୁ କି କ'ଣ, ମାନେ ସେଥିଲାଗି କାହାର ଦେହ କଣ୍ଡିସନ୍ ବି ଭଲ ନାହିଁ। ପତିବାବୁ ତ ଏମିତି ପୁରା ମାନେ ଯେମିତି ତାଙ୍କ ମୁଡ଼ ଅଫ୍, ଅଫିସରୁ ଆସିଲା ପରେ କିଛି କହୁଛନ୍ତି ମୋତେ କିଛି ଭଲ ଲାଗୁନି, କେମିତି କେମିତି ଲାଗୁଛି। କାଲି 8-10 ଦିନ ହେଲା ତ ଗେଲୁନ ଯାହା ହଇରାଣ କରିଥିଲା, କାଲି ରାତିରୁ ତାକୁ ଜ୍ୱର ଆସିକି ଯେଉଁ ହଇରାଣ କରିଛି କୁହନି, ପୁରା ଶୁଖିଗଲାଣି, ଖାଉନି ପିଉନି। ଆଉ ଗୁଡୁଲ ତ ତାକୁ ଟୋଟାଲ ଥଣ୍ଡା ହିଁ ଛାଡ଼ୁନି, ଖାଲି ଖଁ ଖଁ କାଶୁଛି, ଥଣ୍ଡା ରହୁଛି। ତାପରେ ଗୋଟେ ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ଆସିଛି, କାରଣ
ତ ଏଇଟା ଆମର ୱାରିଂ କାମ ଚାଲିଛି ନାନୀଙ୍କର।
ଗାଧେଇ ପାଧେଇ ଆସି ବସିଛି। ଆଉ ଯାଇନି ଏପର୍ଯ୍ୟନ୍ତ ରୋଷେଇ ଘରକୁ।
ନୂଆ ଫ୍ୟାନ୍ ବି ଲାଗିଲା।
ସକାଳେ ଯାହା ଜଳଖିଆ ଟିକେ କରିଦେଇଥିଲି, ଚାହା ରୁଟି। ଆଉ ଏବେ ଯିବା ଦେଖିବା ନାନୀ କ'ଣ କରୁଛନ୍ତି।
ନାଇଁ, କଣ କହିଲ, ପବନ କିନ୍ତୁ ଦେହରେ ବାଜୁନି।
ଏ ଫ୍ୟାନ୍ ଗୁଡ଼ାକ ସାଉଣ୍ଡ ହବ।
ଖାଲି ସାଉଣ୍ଡ ହଉଛି, କିନ୍ତୁ ଦେହରୁ ପବନ ବାଜୁନି। ଇଏ ସିନା ବୁଝୁନାହାନ୍ତି, ଖାଲି ସାଉଣ୍ଡ ହଉଛି, ପବନ ବାଜୁନି ଦେହକୁ। ପବନ ଦେହକୁ ବାଜୁଛି?
ନାଇଁ, ପବନ କାଳେ ବାଡ଼ିଆ।
ଆରେ ମୁଁ କଣ ଫ୍ୟାନରେ ବସିନି ନା, ମତେ ମାମୁଁ ଘରେ ଫ୍ୟାନ ପବନ ବାଜୁଛି, ସାଉଣ୍ଡ ହଉଛି, ଦେହକୁ ପବନ ବାଜୁନି।
ଆଉ ତ ମୁଣ୍ଡରେ ଜାଗା ନଥିଲା, ଆଉ ଦି ଚାରିଟା ବାନ୍ଧିଦେଲୁନି। ଗୋଟାଏ, ଦିଟା, ତିନିଟା,
ଶିଖିଲା।
ଚାରିଟା। ଆଉ ବାନ୍ଧିଲୁନି।
ଖୁସି କି ନା ଖୁସି?
ଏଇ ପିଣ୍ଟୁ ରୂପା ଖୁସି। ଓହୋ, ଦେଖା ଶିଖା ଓଡ଼ିଶା। ଆଉ ସିଏ ବାନ୍ଧି ଦେଇଛି, ଦେଖିଦେଲା, ଇଏ ସାଙ୍ଗେ ସାଙ୍ଗେ ବାନ୍ଧିଦେଲା।
ଟୁଇ ଟୁଇ କରି ଆଉ କୁହୁ ମାମା, କୁହୁର ବି।
ମୁଁ ଖୁସି।
କୁହୁ କି? ଓ, ଶାଲିନୀ କୁହୁ। ତୁ ସମସ୍ତଙ୍କ ବ୍ଲଗ ଦେଖୁଛୁ ନା, ଜାଣିଲୁ।
ଆଉ ଟିକେ ଟିକେ କରିକି।
ହଉ, ସ୍କୁଲ ଖୋଲି ଯାଉ, ଆଉ ସମୟ ହବନି। ତ ନାନୀଙ୍କ ଘର ପୁରା ସାଜସଜା ହେଇଯାଇଛି ପୁରା। ଟେଡି ଗୁଡା, ତମେ ଗୋଟେ କାମ କଲନି, ସେ ବଡ ଟେଡି ପାଖରେ ବସି ପାରିଲନି।
ଆଲୋ ନାଇଁ, ସିଏ କଣ କରୁ, ସେ ଟେଡିଟାକୁ ନ କୁଣ୍ଡେଇଲେ ଯୁଆଡେ ଯିବ ସେଠୁ ଧରି ଧରିକା ନେଇକି ଯିବ। ତକିଆ ଉଠେଇଲା, ସେଟା କଣ ସେଇଠି ପୁରେଇ ଦେବି।
ଭଲ କରିଛ। ଆଉ ସବୁ ତ ସଜା, ଘର କାମ ବି କମ୍ପ୍ଲିଟ୍ ହେଇଯାଇଛି, ଖାଲି ଖଟ ଆସିକି ପଡ଼ିବ। ଆଉ ମ୍ୟାଡ଼ାମ ଏଠି ସକାଳୁ ପଖାଳ ଆଳୁ ଚଟଣି ଖାଉଛନ୍ତି।
ସକାଳୁ ଉଠିଲା, କିଛି ଖାଇନଥିଲା, ମାନେ ଦାନ୍ତ ଘଷିକି ପଢିଲା, ପଢିକି ଉଠିକି ପଖାଳ ସାଙ୍ଗରେ ଖାଇଲା।
ଏ ତା ଭଳିଆ ପିଲା ଜଗତରେ ମିଳିବେନି, ଟର୍ଚ ନେଇକି ଖୋଜିଲେ ଆଉ।
ଆଉ ଜଲ୍ଦି ଖାଇକି ଉଠ।
ତ ଆମର ଏବେ ଏଠି ବସିଛି ଡାଲି, ବସିଛି ଡାଲି ହବ ଆଉ ପୋଟଳ ଆଳୁ ଭଜା ହବ। ନାନୀ ଅଲରେଡ଼ି ପୋଟଳ ଆଳୁ ଏଇଠି ପୋଟଳ ଆଳୁ ଭଜା। ପତିବାବୁଙ୍କ ପାଇଁ ଟିକେ ପୋଟଳ ଜହ୍ନି ଅଲଗା କଟା ହେଇକି ଭଜା ହେବ, ତାଙ୍କ ପାଇଁ ଟିଫିନ୍ ପଠା ହେବ, କାହିଁକିନା ସେ ତ ଅଲରେଡ଼ି ଭୁବନେଶ୍ୱର ପଳେଇଛନ୍ତି। କାହାର ଆଜି ଗୋଟେ ବାର୍ଥଡେ ଗାର୍ଲ ଇଏ? Thank you, thank you, thank you, thank you. ତ ରୂପାର ଆଜି ବାର୍ଥଡେ ଅଛି, ଆଜି ଗୋଟେ ସ୍ପେଶାଲ ଡେ ଅଛି। ରୂପା, ଏଠି ଲୁକ୍ଟା ଭଲ ଆସୁନି, ମୋ ରୁମ୍କୁ ଚାଲ ନା ଭାଉଜ ରୁମ୍କୁ ଚାଲ। ହଁ ଟିକେ। ତ ଆପଣମାନେ ଢେର ସାରା ୱିଶ୍ କରନ୍ତୁ ରୂପାକୁ। ଆପଣ ତ ରୂପାକୁ ଅଲରେଡ଼ି ଭ୍ଲଗ୍ରୁ ଚିହ୍ନିଛନ୍ତି, ବହୁତ ସାରା ଭ୍ଲଗ୍ ଆମ ସାଙ୍ଗରେ ମିଶିକି କରିଛି ଆଉ ପ୍ରତ୍ୟେକଟି ଭ୍ଲଗ୍ରେ ବି ସେ ଥାଏ। ଆଉ ତ ମୋ ଭ୍ଲଗ୍ର ବି ସେ ଗୋଟେ ପାର୍ଟ ଆଉ ମୋ ଫ୍ୟାମିଲିର ବି ଗୋଟେ ମେମ୍ବର। ତ ତାକୁ ଢେର ସାରା ୱିଶ୍ କରନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ, ତାର ଜବ୍ କେମିତି ଶୀଘ୍ର ଲାଗିଯାଉ। ଆଉ ରୂପାର ଡ୍ରେସ୍ଟା କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ମୋତେ ତ ଡ୍ରେସ୍ ବହୁତ ଭଲ ଲାଗୁଛି। ତ ରୂପାକୁ ଗୋଟେ ମୁଁ ଇଭିନିଂରେ ଭଲ ସରପ୍ରାଇଜ୍ ଗିଫ୍ଟ ଦେବି। ହଁ। ଆଉ ଯାଅ, ସମସ୍ତଙ୍କୁ ମୁଣ୍ଡିଆ ମାର।
ହଁ, ମୋଠୁ ଆରମ୍ଭ। I ବହୁତ ଶୀଘ୍ର ଗୋଟାଏରୁ ଦିଟା ହେଇଯାଅ। ସେଇଟା ହବନି ନା, ରହିବ ସେମିତି। ଆଜି ଖୁଡିଙ୍କର ବି ଆମର ହାପି ବାର୍ଥଡେ। ଖୁଡି, ହାପି ବାର୍ଥଡେ। ମୋର ଏଇନେ ମନେ ପଇଲା, ଖୁଡିଙ୍କର ବି ଆଜି ହାପି ବାର୍ଥଡେ। ତମେ ନାତି ନାତୁଣୀ ଆଉ ନା। ଆଉ ଗୋଟେ ସେଠି କେମିତି ଦୁଃଖିଆଙ୍କ ଭଳିଆ ବଇଛି। ତାକୁ ଜ୍ୱର ହେଇଯାଇଛି ବା କାଲି ରାତିରୁ।
ଥଣ୍ଡା ପାଣି ପିଆ। ପ୍ୟାଣ୍ଟ ବି ଟେକିକି ରହୁଛି ନା?
ଏଇଟା ଏଇ ଡ୍ରେସ୍ ଏବେ ଏମିତିଆ ଷ୍ଟାଇଲ ବାହାରିଛି ଗୋଟେ, ମାନେ ଇଏ ଗୋଟେ ଆହୁରି ତଳକୁ ପିନ୍ଧିଛି ରୂପା, ଆହୁରି ଏଇଠିକି।
ୱାନ୍ ଥାର୍ଡ କରିଦବ, ସେ ଗୋଟେ ଭଲ।
ଏ ଡ୍ରେସ୍ ଡିଜାଇନଟା ଏଇଆ, ତା ସାଙ୍ଗରେ ଲେଗିନ୍ସ ପ୍ୟାଣ୍ଟ ପିନ୍ଧନ୍ତିନି, କିନ୍ତୁ ଆମ ରୂପେଇ ପିନ୍ଧିଛି। ଯେହେତୁ ଗାଁ ଏରିଆ, ଗାଁରେ କିଏ କ'ଣ କହିଦବ, ସେଥିପାଇଁ ପିନ୍ଧିଥିଲା। ତ ଏବେ ସିଏ ଯେତେବେଳେ ଯିବ ତା ବାର୍ଥଡେ ପାର୍ଟି ତା ଫ୍ରେଣ୍ଡ ମାନଙ୍କ ସହିତ ସେଲିବ୍ରେସନ କରିବା ପାଇଁ, ତ ପ୍ୟାଣ୍ଟଟା ପିନ୍ଧିକି ଓହ୍ଲେଇ ଦେଇକି ବାହାରିଲା। ଏମିତି କିନ୍ତୁ ଭଲ ଲାଗୁଛି, ସେମିତି ପିନ୍ଧିଲେ ଭଲ ଲାଗୁନି। ମାନେ ଯୋଉଟା ଯା ନା, ଆଉ ତମେ ଯଦି କହିବ ମୁଁ
ଘରେ କରିଛି, କୁଆଡ଼େ ଯିବି?
ତ ଖୁଡ଼ି ଆମର ପିଠା, ତରକାରୀ, କ୍ଷୀରି ନେଇକି ଆଇଛି। କ୍ଷୀରି କରିନ? କ୍ଷୀରି କରିବା କଥା, ଗୋଟେ ବୋଲି ଝିଅ, ତମେ କ୍ଷୀରି କରିନ। ଆଉ ଗୋଟେ ତ ଏଠି ଜ୍ୱର କେଁ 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 ହଉଛି। ତ ଏଇଟା ଆସିଛି ପିଠା ତରକାରୀ, ସୋନି ଘର, ରୂପା ଘର ଦେଇଥିଲେ, ଏଇଟା ସୋନି ଘର। ତ ଏବେ 4ଟା ସମୟ, ଆଉ ତ ଖରାବେଳୁ କିଛି ବ୍ଲଗ୍ ବାଗେଇ ନଥିଲି। ଗେଲୁନ ତ ତା ଦେହ ପୁରା ଭଲ ନାହିଁ, କିଛି ବି ଖାଦ୍ୟ ତା ପେଟରେ ରହୁନି, କିଛି ଧୋଇ ଧାଇ ହେଇନି, କିଛି ଲଗା ଲଗି କରିନି। ତ କେହି ପ୍ଲିଜ୍ କମେଣ୍ଟ କରିବେନି, କାହିଁକିନା ଆଉ ଟିକେ ଗଲେ ଯିବି, ଧୋଇ ଧାଇ ହେବି, ଲଗା ଲଗି କରିବି। ଏସବୁ ଝାଳରେ ପଳେଇଛି, ଯେଉଁ ଭଳିଆ ଖରା ଗରମ, ଜ୍ୟେଷ୍ଠ ମାସ ଗରମ। ଗେଲୁନ ତ ତାକୁ ଏତେ ଜୋର ପେଟରେ ତାର କିଛି ଖାଦ୍ୟ ରହୁନି, ଖାଲି ବାନ୍ତି କରିଦେଉଛି। ଏବେ ତାକୁ ବାନ୍ତି ଔଷଧ ଦେଇଛି, ଜମା ମାନୁନି, ଏମିତି ତଳେ ଘୁଷୁରୁଛି।
ଆଉ ଗୋଟେ ବେପାରୀ।
ଆଉ ଏଇଠି ଛୁଆ ଖେଳୁଛନ୍ତି।
ଶୁଭୁନି। କୁକୁରା, କୁକୁରା, ତାକୁ ନେ, କୁକୁରା ନେ।
ସେପଟେ ଯାଇକି ଉଠିଲାଣି।
ନେ ତାକୁ।
ଏଇ ଜମା ରହୁନି କାଖରେ ଖୋଳରେ, ଘରେ ବି କବାଟ ଦେଇକି ରଖିଲେ ରହୁନି। କ'ଣ କରିବ ଛୁଆ, ଏମିତି ଦାଣ୍ଡରେ ଘୁଷୁଛି, ଇନଫେକ୍ସନ୍ ହେଇକି ବାନ୍ତି ହେଉଛି। ଏବେ ବହେ ବାନ୍ତି କରୁଛି। ସକାଳୁ ଦିଥର ଖାଇଛି, ଦିଥର ଯାକ ବାନ୍ତି କରିଦେଇଛି। ଆନି ଆମର ଫୁଲ ନେଇକି ଆସୁଛନ୍ତି, ଗେଲୁନୁ ଖେଳିବ ବୋଲି। ମୁଁ ସକାଳେ ରଖିଦେଇଥିଲି, ଗୋଟେ ମଉସା ଆସିଥିଲେ, ସେ ବି ରେଟ୍ 40 ଟଙ୍କା ହେଲା। ସାଇରେ ବି ରଖିଛନ୍ତି ବା ସବୁ। ଏଠି ଖେଳିବୁ? ଏଠି ବ, ଏଠି ବ, ଏଠି ତଳେ ବ, ଖେଳେ ର। ନେଲେ ତାକୁ ବସେଇଦେଲ। ସମସ୍ତେ ପୋଟଳ ରଖିଛନ୍ତି।
ଖାଲି ପଟଳ ଆଣିଛ ନା କଣ?
କଲରା ତ ଆମର ଘରେ ଥୁଆ ହେଇଛି। ତ ଏଇ ଲୁଗାଟା ଦେଇଛନ୍ତି, ଯେଉଁ ଯାଇଥିଲି ଜନ୍ମଦିନରେ, ବାର୍ଥଡେ ପାର୍ଟିରେ ଯେଉଁ ଯାଇଥିଲି, ଭଉଣୀ ଦେଇଛନ୍ତି ଲୁଗା, ପ୍ୟାଣ୍ଟ ସାର୍ଟ କପଡ଼ା। ମୁଁ ଆଉ ଦେଖିନଥିଲି, ସେମିତି ରଖି ବି ଦେଇଥିଲି, କାହିଁକିନା ଆସିଲା ପରେ ତ ଏତେ ବାଧା ଲାଗୁଥିଲା। ଯିବା, ଏଇଟା ନାନୀଙ୍କୁ ଦେଖେଇବା। ବୋପାଲୋ, ଡ୍ରେସିଂ ଆଇନା ଆଗରେ ଠିଆ ହେଇ।
ରାତି ଅଧେ ପାଉଡର ଫାଉଡର।
ସେ ଆଗରେ ଠିଆ ହେଇ ତମେ ତାକୁ ଯିବ ହେଲା। ଧର ଧର, ମୁଁ ଆଣିଛି ଦେଖେଇବାକୁ ଗୋଟେ ଜିନିଷ। ସେ ରୁମୁ ତାକୁ କହିଲି ତ କାମ ସାରିଦେ, ରୂପା ଘରକୁ ଯିବା, ରୂପାର କେକ୍ କଟା ହବ। ଏଇ ଲୁଗାଟା ଆଣିଥିଲି, ଆଉ ଦେଖେଇ ନଥିଲି, ଆଉ ଦେଖିଦିଅ ଟିକେ ଆଉ କେମିତିଆ ହେଇଛି।
ସେଇଟା କାହାର ଧନ? ସେଇଟା କାହାର?
ସେଟା ଡାଡିର, ଡାଡି ପିନ୍ଧୁ, ଡାଡି ତ ପିନ୍ଧୁନାହାନ୍ତି କପଡ଼ା।
ଭଲ ଲାଗୁଛି।
ଭଲ ଲାଗୁଛି।
ଲୁଗାଟା ଭଲ ଲାଗୁଛି, କଲରଟା ବି ଭଲ ଲାଗୁଛି।
ବୁଢ଼ୀକି ଦେଇଦେବା, ମୋ ସେ ଦେଇକି କରିଦେବ। ବ୍ଲାଉଜଟା ଦେଖିବା।
ବ୍ଲାଉଜ ଗୋଟେ କରିପାରିବ।
ନା। ବୁଢ଼ୀ, ତମ ପାଇଁ ଗୋଟେ କାମ ଆସିଗଲା, ପୁଣି ଗୋଟେ ଶାଢ଼ୀ ମୁଁ ସିଲେଇ କରିକି।
ଭଲ ଲାଗୁଛି।
ମୋର ଏଇ ଯୋଉ ଯାଇନଥିଲି ମାମୁଁ ଘର, ଭଲ ଲାଗୁଛି ଶାଢ଼ୀଟା? ମୁଁ ଶାଢ଼ୀଟା ନୁହଁ। ସାଙ୍ଗ ଆସି ପଶିଲାଣି, ତାକୁ ନିଅ, ରଖ ଗଡରେଜ ଭିତରେ। ବିରାଡ଼ିକୁ ବେଙ୍ଗ। ଆରେ ଆସିଲାଣି ତମ ସାଙ୍ଗ ବା ବୟଫ୍ରେଣ୍ଡ, ପଶିଲା ଟକିଆ ଭିତରେ। ଓ ପୋଡ଼ା, ମୁଁ ମତେ ଏଇନା ବିଲେଇ କାମୁଡ଼ି ଦେଇଥାନ୍ତା। ଇଲୋ ବୋଉ। ଆମ ଦାଣ୍ଡ ଅନ୍ଧାର, ବଲ୍ କଟି ଯାଇଛି, ତ ସେଥିପାଇଁ କକୁ ଯାଇକି ନଗିରେ ଇଏ କରୁଛନ୍ତି।
ଖାଇବା ପାଇଁ କେତେ ହଇରାଣ। ଏଇ ଦେଖ, ଯଦି ମେଡିସିନ ଖାଇବୁ ଗୁଡ୍ ବୟ କହିବେ, ଗୁଡ୍ ବୟ ହେଇପାରିବେ। ଏଇଟା ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ତୁ କରିଦେଲୁ, ତୁ କରିଦେଲୁ, ତୁ କରିଦେଲୁ, ହାଇ। ଏଇଠି ହାଇ। ତୁ କରିଦେଲୁ, ତୁ କରିଦେଲୁ, ତୁ କରିଦେଲୁ, ହାଇ। ଯାଉ, ମୋବାଇଲକୁ ଦେଖି ଦେଖି ଟିକେ ମେଡିସିନ ଖାଇଦେଲା, ନହେଲେ ବିଲକୁଲ ବି ମେଡିସିନ ଖାଉନି, ଭାରି ହଇରାଣ। ଆଙ୍କର କାମ ଜମା ସରିବନି, ସମସ୍ତଙ୍କର ସରିଯିବ। ରୂପା ଯାଇ ତା ସାଙ୍ଗମାନଙ୍କ ସାଙ୍ଗେ କେକ୍ କାଟି ପୁରା ଆସିଲାଣି।
ଆସ ଆସ।
ସିଏ ନ ଯାଆନ୍ତୁ, ଆମେ ଚାଲ କେକ୍ କାଟିଦେବା। ଆମେ ଏବେ ଯାଉଛୁ ରୂପାର କେକ୍ କଟିଂ ପାଇଁ। ବୃଦ୍ଧେଶ୍ୱର। ଏ ଯାଅ ମ।
ଯା ଯା, ସେଇ ଟୋକା ଭଳା ବକା ବଦମାସ।
ହଁ ବା, ସେ ବଦମାସ ହଉଛି, ଆଉ କଣ କରିବା, ଜେଜୁ ଭଳିଆ। ଆଉ ବର୍ତ୍ତମାନ ଏଠି କେକ୍ ପାଇଁ ପ୍ରିପେୟାର ଚାଲିଛି। ଏ ବାର୍ଥଡେ ଗାର୍ଲ ନିଜେ ସଜାଡୁଛି, କି ଦୁଃଖର କଥା ଦର୍ଶକ। ଆଉ ଗୋଟେ ବାର୍ଥଡେ ଗାର୍ଲ ଏଠି ଅଛି, ତା ମୁହଁ ନିଆ ହବନି, ସେ ମନା କରିଛି। କହିଲା ମୁଁ ଟିକେ ଭଲ ପିନ୍ଧି ପାନ୍ଧି ସାରିଲେ ମୋ ମୁହଁ ନବ। ନେଇଯିବା, ସେ ଆଉଥରେ ପିନ୍ଧିଦେଲେ ନେଇଯିବା। ଏକା ସାଙ୍ଗରେ ଆଜି ଦି ଭଉଣୀଙ୍କର ବାର୍ଥଡେ, ସୋନିର ରୂପାର।
ଦି ଜଣ ଏକାଠି କେକ୍ ଆଣି କାଟିଥାନ୍ତା ନା, ଭଲ ଲାଗିଥାନ୍ତା।
ସୋନି କହିଲା ବା ମୁଁ କାଟିବିନି, ବଡ଼ ବାପା ମତେ ମୁଁ କାଟିବି। ନାଇଁ, ସେ ମନା କଲା, ମୁଁ ପଚାରିଥିଲି।
ସେ ବା କହୁଛି ତୋ ନାଁ ଦେଖୁନୁ କେମିତି
ଏଇଟା କିନ୍ତୁ ଭଲ ଦେଖାଯାଉଛି।
ଯୋଉଠୁ କାଟିବୁ ସେଠି ଥୋ ନା।
ସେଟା ମୁଁ କାଢିଦେବିନି, ଆଉ ଗୋଟେ କାଇଁ ଲଗେଇବ?
ଥାଉ।
କୁଆଡ଼େ ଗଲ? ସେ ଜାଣିଗଲାଣି କେକ୍ କଟା। ଧୀରେ ଗାଁର କଣ ସେଟା?
ଏତେ ଉପରୁ
ଭଲ ଦେଖାଯାଉଛି, ଏଇଟା ମାରିଦେଲେ ରୂପାର ଚାର୍ମିଂଟା ଆହୁରି ବଢିଗଲା।
ଆଉ ଟିକେ ତଳକୁ ଖସା।
ଆଉ ସେ ଡ୍ରେସରେ ପୁରା ଚାର୍ମିଂ ବଢିଗଲା।
ସୋନି ସେ ଡ୍ରେସ୍ ପଛରେ ପଡୁଛି। ସୋନି କୋଉଠି ଏନ୍ତା ପିନ୍ଧିବା? ସୋନି ସୋନି
ଏ ତ ପିନ୍ଧିବ ଆଉ ସୋନିର ନାଇଁ।
ଯା ଯା ଯା।
କଣ ସିଏ କହିଲେ 3 ଦିନ ଆଇଲେ ମୁଁ ଆସିବି।
ନା ନା, ତୁ ପଛକୁ ଆ।
ଆୟୁଷ, ସାଇଡ୍ ହେଲୁ।
ବଢିଆ।
କଣ ପାଇଁ ଚାଲିଛି? ଦେଇ ତ ଠିଆ ହେଇଯିବ।
ତୁ ଆଗକୁ ଯାଇ କରୁନୁ।
ଏପଟକୁ ଆମ ଏପଟକୁ ଆ।
କାହିଁ ଧରିଛି ନା?
ଗୋଟାଏ ଲଗେଇବ ନା? ର ର ର ମା, ଲଗେଇନି ଗୋଟେ ହେଲା।
ଆଦି, ସାଇଡ।
ଏଠିକା ଏଠିକା ଏଠିକା, ଏ ଜମୁଣି, ଏଠିକା।
ବଡ ବୋଉ ପାଖକୁ ଯା, ଯାଉନା।
ସିଧା କର, ସିଧା କର, ଟୋପି।
ରୂପା, ଧର ବଡ ବୋଉଙ୍କ ହାତ।
ସରିଗଲାଣି ଆମର ରେକର୍ଡ ବାଜି ସାରିଲାଣି।
ମୁଁ କାଟିକି ଦେବି ହାତ ଝାଳ ଫାଳ ସହିତ ମୁଁ କାଟିକି ଦେବି, କାଟିକି ଦେବି ଦବ, ମୁଁ କାଟିକି ଦେବି ଗୋଟେ ଥାଳି।
ଏ ମୁଁ ୟାକୁ ପଜ୍ କରିଦେବି।
କାଟିକି ଦେବି। ଏ ମାମାଲି କେକ୍।
ଜୋରସୋର ମେକଅପ୍ ଚାଲିଛି ଆମର। ରୂପା ପାର୍ଲର ଖୋଲି ଦେଇଛନ୍ତି। ଆଉ ମୋ ପାଇଁ ନେଇକି ଆସିବ ହେଲା, ମୁଁ ବିଲେଇ ଚାହିଁକି ବସିଥିବି, ଆସିଲେ ଖାଇବି। ହାଁ, ଆମର ଥୁଆ ହେଇଛି ଯେ ଚୁଙ୍ଗୁଡ଼ି, ତମେ ଟିକେ ଆଣିଲେ ଆମେ ଟିକେ ଏକ୍ସଟ୍ରା ଖାଇବୁ। ଆଉ ଗୋଟେ ଏଠି କେମିତି ବୋଳି ପକଉଛି। ଆଲୋ, ଲିପ୍ ଲାଇନରଟା ଏମିତି କ'ଣ ବୋଳୁଛୁ? ଏଇଟା ଲିପଷ୍ଟିକ୍ ନୁହଁ, ଲିପ୍ ଲାଇନରଟା। ତମ ମାମାକୁ ପଚାର। ହେଇଗଲା ଖୋସା ଆଉ।
ନାଇଁ, କିଛି ବାହାରିବନି। ଦିଅ, ତଳଟା ଦିଅ, ତଳଟା ଦିଅ।
ଚୁଟିଟା ମୋଟା ଦେଖାଯିବ ଆଉ।
ତୁ ରଖିଲୁ, ମୁଁ ଜାଣିନାହିଁ କଣ।
ମାମାର ଡେରି ହେଲାଣି।
ବାବା ସାଙ୍ଗେ ସାଙ୍ଗେ 20 ମିନିଟ୍ ଭିତରେ ଆସି ପହଞ୍ଚିବେ।
କହିଲେ ଯିବା। ତ ବାର୍ଥଡେ ଗର୍ଲ ଏବେ ନାଇଟ୍ରେ ମେକଅପ୍ ନେଲେ, ଡେରେ ନେଇପାରିଲେନି।
ଯାଉଛି ଯାଉଛି।
ଆଉ ଆସ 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 ଯେ ଏମ୍ ଧରିକି ଠିଆ ହେଇଥା ହେଲା। ପୁରା ରେଡି ହେଇଗଲେଣି।
ଗଲା ବେଳକୁ ନେଇକି
କ'ଣ ନେଇକି ଯିବ ବେ?
ଇଏ କେମିତି ମାରିବ? ଅଠା ମାରିକି ସେ ଲେଖିବ ରହ।
ତ ଦିଟା ବାର୍ଥଡେ ଗର୍ଲଙ୍କ ପାଇଁକା ସୋନିର ତ ଏ ବର୍ଷ ଏଠି ଆମର ଲାଷ୍ଟ ବାର୍ଥଡେ ନା?
ହଁ, ଡିକ୍ଲେୟାର କରିଦିଅ ତମେ।
ତ ସେଥିପାଇଁ ସ୍ପେଶାଲ ଦି ଜଣଙ୍କ ପାଇଁ ବିରିୟାନୀ ମଗା ହେଇଛି। ଭାଇ କହୁଥିଲେ କରିବା ପାଇଁ, ଯେହେତୁ ଗେଲୁନକୁ ଜ୍ୱର ହେଲା, ଭାଇ ନହେଲେ କହୁଥିଲେ ଘରେ କରିବାକୁ।
ଭଲ କରିଛ ନ
ମୁଁ କହିଲି ନାଇଁ, ଗେଲୁନକୁ ଜ୍ୱର କରିହବନି, ସେଥିପାଇଁ ମଗା ହେଇଛି। ଖା। ଆଉ ଗୋଟେ ଟେରେ ଦେବି ନାହିଁ, ଗୋଟେ ଟେରେ ଦି ଜଣ ଖାଇବ।
ଗୋଟେ ଗୋଟେ ସମସ୍ତେ ଖାଇତେ।
ଆଉ ଖା।
ମୁଁ ତ ବସି ଆମେ ବସ।
ଟିକେ ଟିକେ ଖା, ପାଣି ଆଣି ଦଉଛି, ଖା। କଟକରୁ କିଣିକି ଆଣିଛନ୍ତି। ମୁଁ କହିଲି ତମେ ସିଆଡ଼ୁ ଆଣିବ, ଯିଏ ଭଲ କରୁଥିବ ସବୁଠୁ ସେଇଠୁ ଆଣିବ। ଦିଟା ନେଇ ଆସିବ, ସେମାନେ ଖାଇବା। ଏମାନେ ତ ସବୁ ପୁଅ ହେରିକା ସବୁ ଯିବେ ନା। ମୁଁ କହିଲି ଆଉ କିଛି
ସବୁ ଯିବେ।
ଯିବ, ଖାଇ ପିଇକି ଆସିବ। ଚାମଚ ବି ଦେଇଛି ବା ଦିଟା, ଆଉ ଗୋଟେ ବି ଦେଇଛି। ଆରେ ସେଠି ଯାଇକି ଟିକେ ହଲଚଲ ହବନି କି, ବୁଝିପାରୁଛ? ତ ରୂପା ଖାଇ ଦେଇକି ପଳେଇଲା, ଆଉ ଆମେ ଏଠି ସୋନିର ମୋର ବସି ଖାଉଛୁ। ମୁଁ ହାତରେ ବିରିୟାନୀ ଖାଉଛି, ଦେଖୁଛୁ ହାତ ଭଲ, ଆମ ହାତ ଆମ ଜଗନ୍ନାଥ ନା, ହାତରେ ପେଟ ପୁରିବ, ଆଉ କୋଉଥିରେ ଖାଇଲେ ପେଟ ପୁରିବନି।
କାହିଁ ଏମିତି ହଉଛି କି?
ସେ ପ୍ରବଳ ଦୁଷ୍ଟ ହଉଛି ବା।
ଏଇ
ହଁ, ଚାଲ ଯାଉଛି। ତମେ ଚାଲ, ଆମେ ଯାଉଛୁ ପଛରେ ଲୁଗା ପିନ୍ଧିକି ଆଉ ହେଲା। ଫାଇନାଲି ରେଡି ହେଇକି ସବୁ ବାହାରିଲେ ଫୁଲ୍ ଫ୍ୟାମିଲି। ପେନ୍ କଣ କରିବ?
ଖାମରେ ପୁଣି ନାଁ ଲେଖିବୁ।
ଆରେ ଯିଏ ଖାମ ଯୋଉ ଦୋକାନରୁ କିଣିବ ସିଏ କଣ ପେନ୍?
ହଁ, ସିଏ ଯାଉଥିଲା ପେନ୍ ଦବ।
ନାଇଁ ଗୁରୁ, ଆମେ ଚଗଲା ଦୋକାନ ଖାମ କିଣିଲେ ପେନ୍ ଲେଖିକି ଜାଣି ଶୁଣି ଦେଖ ଆଇଲା କଣ ଦେବାକୁ।
ହଉ ହଉ, ତମେ ଯାଅ, ମୁଁ ସୁଟିଂ ସକାଶେ ଆଇଲି ନା ଅଲଗା ହେଇଥାଏ। ଆଉ ଗୁଡ଼ିକି ଏପର୍ଯ୍ୟନ୍ତ ମୁଁ କ୍ୟାମେରାରେ ନେଇନି ବା ମେନ୍ ହିରୋଇନଟାକୁ। କଣ ଏ ଅନା ଅନା ଅନା, ଲମ୍ବା ବେଣୀ ତୋଚାଣି, ଆମ ସୁନ୍ଦରୀ ସବୁଠୁ ଇଏ ପୁରା ନେଚୁରାଲ ବିୟୁଟି ସୁନ୍ଦରୀ ବିନା ମେକଅପ୍ରେ। ହଁ।
ହେଲା।
ହଁ, ବଢ଼ିଆ ଦେଖାଯାଉଛ। ଏଇଟା natural beauty, simple look and natural beauty. ଲମ୍ବା ବେଣୀ। ଏ ଧନ ମନ ଆଉ କୁହନି, ସେ ଏଇନେ କାନ୍ଦିବ, ତା ହୃଦୟ ଫାଟିକି କହୁଦବ। ଏଇ ଯାଅ ତମେ ସବୁ, ମୁଁ ତାକୁ ନେଇକି ପଳାଏ। ହଉ ହଉ, ରଖିଥିବି, ଆଉ ତମେ ଯାଅ। ସିଏ ଯା। ସେମାନେ ତ ସବୁ ପଳେଇଲେ ବାହାଘରିଆ ଖାଇବା ପାଇଁ, ଆଉ ବୋଉ ତ ରୁଟି ଡାଲମା ଖାଇବେ, ଆଉ ଆମେ ଏଠି ଆଙ୍କର ମୋର ଖାଇ ବସିଛୁ। ରୁଟି ଆଉ ଚୁଙ୍ଗୁଡ଼ି ତରକାରୀ ଥିଲା ଫ୍ରିଜରେ, ତାକୁ ଗରମ କରିଦେଲି। ଆଉ ବିରିୟାନୀ ଟିକେ ନଥିଲା, ପ୍ରତ୍ୟେକ ତ ଖାଇବେନି ବେଶୀ ଚାଉଳ, ଅଳ୍ପ ଚାଉଳ ଦେଇଛି। ବାକି ବିରିୟାନୀ ଏତିକ ମୋର, ଖାଇଦେବା ଶୀଘ୍ର ଶୀଘ୍ର। ମୁଁ ଗେଲୁନ ବାର ବାର ଉଠି ଯାଉଛି, ତା ପାଖରେ ଯାଇକି ଜଲ୍ଦି ଶୋଇବାକୁ ପଡ଼ିବ। ପୁରା ଚିଡ଼ଚିଡ଼ା ହେଇଯାଇଛି।